ମୋହନ ସରକାରକୁ ପୂରିବ 2 ବର୍ଷ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବେ ବିଭାଗୀୟ ଅଧିକାରୀ। ହିସାବ ନିକାଶ କରିବେ ରାଜ୍ୟ ସରକାର। ପ୍ରସ୍ତୁତ ହେବ ବିକାଶର ନୂଆ ରୋଡ ମ୍ୟାପ୍। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ବଦଳିଥିଲା ଭୋଟରଙ୍କ ମୁଡ୍। 24 ବର୍ଷର ସରକାରଙ୍କ ପତନ ଘଟି ପ୍ରଥମ ଥର ରାଜ୍ୟରେ ପଦ୍ମ ଫୁଟିଥିଲା। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ମୋହନ ଚରଣ ମାଝୀ। ତେବେ ଆସନ୍ତା ଜୁନ୍ 12ରେ ମୋହନ ସରକାରକୁ 2 ବର୍ଷ ପୂରଣ ହେବାକୁ ଯାଉଛି। 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ନିଜର ସଫଳତା ଏବଂ ଭବିଷ୍ୟତ କାର୍ଯ୍ୟ ଯୋଜନାକୁ ଲୋକଙ୍କ ସାମ୍ନାରେ ରଖିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଗତ 2 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ବିକାଶମୂଳକ କାର୍ଯ୍ୟରେ ସାଧାରଣ ଲୋକମାନେ କେତେ ମାତ୍ରାରେ ଉପକୃତ ହୋଇଛନ୍ତି, ଏସବୁର ଗୋଟି ଗୋଟି କରି ହିସାବ ନିକାଶ କରିବେ ମୋହନ ସରକାର। ତେବେ ବିଭିନ୍ନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଏବଂ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ରିପୋର୍ଟ କାର୍ଡ ଦେବେ। ତେବେ ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ଯାଞ୍ଚ କରିବେ। ପ୍ରତ୍ୟେକ ବିଭାଗକୁ 2 ବର୍ଷର କାର୍ଯ୍ୟକଳାପ, ବଜେଟ୍ ବ୍ୟୟ, ଯୋଜନା କାର୍ଯ୍ୟକାରିତା ଏବଂ ଜନସାଧାରଣଙ୍କ ଉପରେ ପଡ଼ିଥିବା ପ୍ରଭାବ ସମ୍ବନ୍ଧୀୟ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। କେଉଁ ଯୋଜନା କେତେ ଆଗକୁ ବଢ଼ିଛି, ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ପାରିଛି କି ନାହିଁ, ଏନେଇ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ତେବେ କୌଣସି ବିଭାଗ ଯଦି କାର୍ଯ୍ୟରେ ଢିଲା କରିଥାଏ, ସେ ଦିଗରେ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ବିଭାଗଗୁଡ଼ିକ ଆଗାମୀ ଦିନରେ ନିଜର କାର୍ଯ୍ୟଦକ୍ଷତା କିପରି ବୃଦ୍ଧି କରିବେ, ସେ ନେଇ ନିର୍ଦ୍ଦେଶ ଦିଆଯାଇପାରେ। ତେବେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବ ଏବଂ ଆଗାମୀ 3 ବର୍ଷ ଭିତରେ ରାଜ୍ୟର ବିଭିନ୍ନ ବିକାଶ ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ତେବେ ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଆରମ୍ଭ ହେବାକୁ ଥିବାବେଳେ ସରକାରଙ୍କ ଯୋଜନାକୁ ସଫଳ କରିବାରେ କେଉଁ ବିଭାଗ ଆଗରେ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।